କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅନ୍ତର୍ଗତ ବାଦଲିଠାରେ 50 କୋଟି ଟଙ୍କା ବ୍ୟୟରେ ନିର୍ମିତ କିସ୍ର ନୂତନ ଶାଖାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଉଦ୍ଘାଟନ କରିବେ। 10 ଏକର ଜମିରେ ନିର୍ମିତ ଏହି ବିଦ୍ୟାଳୟ ପାଇଁ ଜମି କ୍ରୟଠାରୁ ଆରମ୍ଭ କରି ଭିତ୍ତିଭୂମି ବିକାଶ, ସବୁଜ ବଳୟ ସୃଷ୍ଟି, ପାଚେରୀ ନିର୍ମାଣ, ମେକାନାଇଜ୍ଡ ରୋଷଶାଳା, 25 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, ଆସବାବପତ୍ର ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସମେତ ଭିତ୍ତିଭୂମି ନିର୍ମାଣରେ ମୋଟ 50 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସମସ୍ତ ଅର୍ଥ କିଟ୍ ପକ୍ଷରୁ ଯୋଗାଇ ଦିଆଯାଇଛି। ଏହା ପୂର୍ବରୁ ଓଡ଼ିଶାର ବଲାଙ୍ଗୀର ଏବଂ ମୟୂରଭଞ୍ଜରେ କିସ୍ ଶାଖା ଖୋଲାଯାଇଥିବା ବେଳେ ଗତ 13 ତାରିଖ ଦିନ କିସ୍ ବାଲେଶ୍ୱର ଶାଖା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ବିଶିଷ୍ଟ ଶିକ୍ଷାବିତ୍ ଏବଂ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା 1992 ମସିହାରେ କିସ୍ ପ୍ରତିଷ୍ଠା ହେବା ଦିନଠାରୁ ଦୀର୍ଘ 30 ବର୍ଷ ଧରି ଶିକ୍ଷା ମାଧ୍ୟମରେ ଜନଜାତିଙ୍କ ସଶକ୍ତିକରଣ କରିଆସୁଛି। କିସ୍ କଳାହାଣ୍ଡି ଆବାସିକ ବିଦ୍ୟାଳୟରେ ପ୍ରଥମ ପର୍ଯ୍ୟାୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲାର 1200 ଗରିବ ଏବଂ ଅବହେଳିତ ଜନଜାତି ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷାଦାନ କରାଯିବ। ପ୍ରବୀଣ ପଟ୍ଟନାୟକ କଳାହାଣ୍ଡି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ସୂଚନା ପାଇଁ। ପ୍ରବୀଣ, ନିଶ୍ଚିତ ଭାବରେ କଳାହାଣ୍ଡିବାସୀଙ୍କ ମନରେ ଖୁସି ଥିବ ଯେତେବେଳେ ତାଙ୍କ ପାଇଁ ଏତେ ବଡ଼ ଶିକ୍ଷାନୁଷ୍ଠାନ ସାମ୍ନାକୁ ଆସୁଛି, ସେମାନଙ୍କ ପିଲା ପାଠ ପଢ଼ିବେ। କେମିତି ଦେଖୁଛନ୍ତି କିସ୍ର ନୂତନ ଶାଖାକୁ ନେଇକି, କେମିତି ପ୍ରତିକ୍ରିୟା ସେଠାରେ ସାମ୍ନାକୁ ଆସୁଛି ଏବଂ ଯେତେବେଳେ ଶୁକ୍ରବାର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ତାକୁ ନେଇ କିଭଳି ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଭଳି ଭାବରେ କଳାହାଣ୍ଡିବାସୀଙ୍କ ଦୀର୍ଘ ଦିନର ଆଶା ଯେଉଁ ରହିଥିଲା ତାକୁ ବର୍ତ୍ତମାନ ପୁରା କରିବାକୁ ଯାଉଛନ୍ତି ମାନ୍ୟବର କନ୍ଧମାଳ ସାଂସଦ ତଥା କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଯେଭଳି ଭାବରେ ଲୋକଙ୍କ ଦୀର୍ଘ ଦିନର ଦାବି ରହିଥିଲା ଯେ କଳାହାଣ୍ଡି ଜିଲ୍ଲାରେ ଏକ ଭୁବନେଶ୍ୱର ଭଳି ଯେଉଁ କିସ୍ ରହିଛି ତାର ଶାଖା ବିଦ୍ୟାଳୟ କଳାହାଣ୍ଡି ଜିଲ୍ଲାରେ ଖୋଲିବା ପାଇଁ ଲୋକେ କହିଥିଲେ, ନିବେଦନ କରିଥିଲେ ଏବଂ ତାହା ବର୍ତ୍ତମାନ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଳାହାଣ୍ଡି ଜିଲ୍ଲାର ଯେଉଁ ଭବାନୀପାଟଣା ନିକଟ ଯେଉଁ ବାଦଲି ରହିଛି, ଏଇଠି 50 କୋଟିରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ଯେଉଁ ନିର୍ମାଣ ହୋଇଛି କିଟ୍ର ଶାଖା ବିଦ୍ୟାଳୟ, ତାକୁ ବର୍ତ୍ତମାନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ସନ୍ଧ୍ୟା 5 ଘଣ୍ଟା ସମୟରେ ତାର ଶୁଭ ଉଦ୍ଘାଟନ କରିବେ। ଏବଂ ଏଇଠି ଗୋଟାଏ କଥା ମୁଁ କହିଦେବାକୁ ଚାହୁଁଛି ପ୍ରିୟରଞ୍ଜନ, ଯେଭଳି ଭାବରେ ଯେଉଁ କଳାହାଣ୍ଡିର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ଗରିବ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, 1200 ଛାତ୍ରଛାତ୍ରୀ ଏଇଠି ଉନ୍ନତ ମାନର ଶିକ୍ଷା ଲାଭ କରିପାରିବେ ଏବଂ ଏଇଠି 25 ଶଯ୍ୟା ବିଶିଷ୍ଟ ଯେଉଁ ମେଡ଼ିକାଲର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ସୋଲାରର ବ୍ୟବସ୍ଥା ରହିଛି, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ରହିଛି। ଯେଉଁ କିଚେନ୍ ବ୍ୟବସ୍ଥା କଥା ଯଦି କୁହାଯିବ ତାହେଲେ ଏଇଠି ବ୍ୟାପକ ପ୍ରସ୍ତୁତି କିଚେନ୍ର ମଧ୍ୟ ରହିଛି ଏବଂ ଉନ୍ନତ ମାନର ଶିକ୍ଷା ଲାଭ କରିବେ ଯେଉଁ କଳାହାଣ୍ଡିର 1200 ଛାତ୍ରଛାତ୍ରୀ। ଦୀର୍ଘ ଦିନର ଯେଉଁ ଆଶା ରହିଥିଲା କଳାହାଣ୍ଡିବାସୀଙ୍କ ଏବଂ ଗରିବ ଯେଉଁ ଆଦିବାସୀମାନେ ଯେଉଁ ରହିଥିଲେ, ଗରିବ ଆଦିବାସୀ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀ, ସେମାନେ ଉନ୍ନତ ମାନର ଶିକ୍ଷା ଲାଭ କରିପାରିବେ। ଏବଂ ଏଇଠି 50 କୋଟିରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ଯେଉଁ ନିର୍ମାଣ ହେଇଛି, ବ୍ୟାପକ ବ୍ୟବସ୍ଥା ଭିତରେ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ଏବଂ ପ୍ରବୀଣ, ମୟୂରଭଞ୍ଜ, ବଲାଙ୍ଗୀର, ବାଲେଶ୍ୱର ଏବଂ ପରେ କଳାହାଣ୍ଡିରେ କିସ୍ର ନୂତନ ଶାଖା ଖୋଲିବାକୁ ଯାଉଛି। ନିଶ୍ଚିତ ଭାବରେ ଲୋକଙ୍କ ମନରେ ଉତ୍କଣ୍ଠା ଭରି ରହିଥିବ। ସେମାନେ ଅପେକ୍ଷା କରିଥିଲେ ଏ ମୁହୂର୍ତ୍ତକୁ, ଏ ସମୟକୁ, କେତେବେଳେ କିସ୍ର ଏ ନୂତନ ଶାଖା ଖୋଲିବ ଏବଂ ସେମାନଙ୍କର ପିଲାମାନେ ସେଠାରେ ଯାଇ ପାଠ ପଢ଼ିବେ। ପ୍ରତିକ୍ରିୟା କେମିତି ପ୍ରକାଶ ପାଉଛି? ଲୋକଙ୍କ ମନରେ କେତେ ଖୁସି, କେତେ ଉତ୍କଣ୍ଠା ରହିଛି କିସ୍ର ନୂତନ ଶାଖାକୁ ନେଇକି?
ନିଶ୍ଚିତ ଭାବରେ ଲୋକେ ଯେଭଳି ଭାବରେ ଅନେଇ ରହିଥିଲେ ଯେ କେବେ ଏଇ ସ୍କୁଲଟି ଉଦ୍ଘାଟନ ହେବ ଏବଂ କେବେ ତାଙ୍କ ଛାତ୍ରଛାତ୍ରୀ ଯେଉଁ ରହିଛନ୍ତି ସେମାନେ ଏଇଠି ଅଧ୍ୟୟନ କରିବେ, ତାକୁ ନେଇକି ଧୀରେ ଧୀରେ ତାଙ୍କର ଯେଉଁ ରହିଥିଲା ପ୍ରତୀକ୍ଷା ଯେଉଁ ରହିଥିଲା ତା ସେ ଅନ୍ତ ହେବାକୁ ଲାଗୁଛି ଏବଂ ଲୋକଙ୍କ ମନରେ ଆନନ୍ଦ ଉଲ୍ଲାସ ବର୍ତ୍ତମାନ ଭରି ରହିଛି। ଲୋକେ ବହୁତ ଖୁସି ଅଛନ୍ତି ଏବଂ ମାନ୍ୟବର କନ୍ଧମାଳ ସାଂସଦ ତଥା କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ ମଧ୍ୟ ସେମାନେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏବଂ ଏଇଠି ଗୋଟାଏ କଥା ମୁଁ କହିଦେବାକୁ ଚାହୁଁଛି, ଏଇ ଯେଉଁ ଆବାସିକ ବିଦ୍ୟାଳୟ ଯେଉଁ ରହିଛି ଭବାନୀପାଟଣା ନିକଟ ଯେଉଁ ବାଦଲି ପାଖରେ ଯେଉଁ ନିର୍ମାଣ ହୋଇଛି, 50 କୋଟିରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ଯେଉଁ ନିର୍ମାଣ ହେଇଛି, ଏଇଠି ସମସ୍ତ ଗରିବ ଶ୍ରେଣୀର ଛାତ୍ରଛାତ୍ରୀ ଉନ୍ନତ ମାନର ଶିକ୍ଷା ଲାଭ କରିପାରିବେ। ରହିବା ଖାଇବା ସମସ୍ତ ବ୍ୟବସ୍ଥା ମାଗଣା ରହିଛି ଏବଂ ସମସ୍ତେ ଏଇଠି ଉନ୍ନତ ମାନର ଶିକ୍ଷା ଲାଭ କରିପାରିବେ। ଏହାକୁ ନେଇକି ଲୋକେ ଉତ୍ସାହର ସହିତ ଏବଂ ବହୁତ ଖୁସି ପ୍ରକାଶ କରୁଛନ୍ତି।
ପ୍ରବୀଣ, କ'ଣ ସବୁ ସୁବିଧା କରାଯାଇଛି? ପିଲାମାନେ କେମିତି ସେଠାରେ ଉନ୍ନତ ମାନର ପାଠ ପଢ଼ିପାରିବେ, ଅତ୍ୟାଧୁନିକ ବ୍ୟବସ୍ଥାରେ ପାଠ ପଢ଼ିପାରିବେ, ଗୁଣାତ୍ମକ ଶିକ୍ଷା ପିଲାମାନଙ୍କୁ ଦିଆଯାଇପାରିବ, ତମାମ ସ୍ଥିତି ଆପଣ ସେଠି କେମିତି ଦେଖୁଛନ୍ତି? କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଏଇଠି ସବୁଜ ବଳୟ ଯେଉଁ ରହିଛି, ନିହାତି ଆମେ ଯଦି କହିବା ତାହେଲେ ଚାରି ପାର୍ଶ୍ୱରେ ଯେଉଁ ରହିଛି ସେଇଠି ଘାସ ଗାଲିଚା, ଘାସ ବଗିଚା କରାଯାଇଛି ଏବଂ ଚାରିଆଡ଼େ ବଗିଚା ରହିଛି। ପାଖାପାଖି 10 ଏକରରୁ ଉର୍ଦ୍ଧ୍ୱ ଯେଉଁ ରହିଛି, ଏଇଠି ଉନ୍ନତ ମାନର ବିଦ୍ୟାଳୟ ପ୍ରସ୍ତୁତ କରାଯାଇଛି ଏବଂ ଏଇଠି ରୋଷେଇଶାଳା, ଯେଉଁ ଉନ୍ନତ ମାନର ରୋଷେଇଶାଳା ରହିଛି, ତାହା ମଧ୍ୟ ପ୍ରସ୍ତୁତ ପ୍ରାୟ ଶେଷ ହୋଇଯାଇଛି। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଶୁଭ ଉଦ୍ଘାଟନ କରିବେ ଏବଂ ଏଇଠି ଯେଭଳି ଭାବରେ ସୋଲାରର ବ୍ୟବସ୍ଥା କଥା କୁହାଯିବ, ବିଶୁଦ୍ଧ ପାନୀୟ ଜଳର କଥା କୁହାଯିବ ଏବଂ 25 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାର ବ୍ୟବସ୍ଥା କଥା କୁହାଯିବ ଏବଂ ଏଇଠି 1200 ଛାତ୍ରଛାତ୍ରୀ ଯେଭଳି ଭାବରେ ସେମାନେ ରହିବେ ଏବଂ ଶିକ୍ଷା ଲାଭ କରିବେ ଏବଂ ତାଙ୍କର ଖାଇବା ପିଇବାଠୁ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା
ମାନ୍ୟବର ନୂତନ ଶାଖାର ଉଦ୍ଘାଟନ କାର୍ଯ୍ୟକ୍ରମ ହେବ, ସେହି ସମୟକୁ, ସେହି ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। କଳାହାଣ୍ଡିରେ ନୂତନ କିସ୍ର ଶାଖା ଉଦ୍ଘାଟନ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ। କଳାହାଣ୍ଡି ରିପୋର୍ଟର ପ୍ରବୀଣ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।